ନା କହିଲେ?
ଟିକିନା ସେଠି ଶିଉଡ଼ି ମହାପୁରୀ ଘର, ଆଉ ପୁରୀରେ ଆସିକି ଅଛୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଠାକୁରଙ୍କର। ଆଉ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପରେ ପଡ଼ିକିରି ପୁରା ଅଚେତା ହେଇଗଲା, ଆଉ ଚେତ ରହିଲାନି। ତାପରେ ଦିହ ମୁଣ୍ଡ ସାରା ଶରୀର ରକ୍ତ ସୁଡ଼ୁବୁଡ଼ୁ, ଆଉ କିଛି କେହି ଦେଖିପାରିଲେନି। ଗୋଟେ ପିଲା, ପାଖ ପଡ଼ୋଶୀ ପିଲା, ସେ ଦେଖିକିରି ତାକୁ ନେଇକିରି ଆସିଲା। ଆସିକିରି ଘର ପାଖରୁ, ଆମ ଘର ପାଖରୁ ଛାଡ଼ିକିରି ଯାଇକିରି ଆଉ ଖଣ୍ଡେ ବାଟରେ ହେଇଥିଲା। ମଝିଆ ପୁଅ, ତା ଉପର ପୁଅଟା ଗଲା, ଯାଇକିରି କହିଲା, ମୋରି ଭାଇ ତ ଏଠି କ'ଣ ଏମିତି ବେକ ନଡ଼ ନଡ଼ ହେଉଛି, ତାକୁ ନେଇକି ଯାଉଛି ବୋଲି ଯାଇକିରି ଗାଡ଼ି ନେଇକି ଆଗରୁ ଓଗାଳି ପକେଇଲା। ଓଗାଳିକିରି କହିଲା, ଆଉ କ'ଣ ଏମିତି କ'ଣ ହେଇଛି ତାର, ଏମିତି ଇଏ ଘଟଣା କ'ଣ? ନା, ଏମିତି ଗାଡ଼ି ମାଡ଼ ହେଇକିରି ଆଉ ପଡ଼ିକିରି ଆଉ ଏମିତି ଅବସ୍ଥା ହେଇଛି। ମୁଁ ଦେଖିଲି ତ ବାଟରେ ଘିନିକି ଆସିଲି। ଘିନିକି ଯଦି ଆସିଲୁ, ଆଡ଼େ କାହିଁ ଆଣିଲୁ, ମେଡ଼ିକାଲ ନେଇକି ନଗଲୁ କି ଆମକୁ ଟିକେ ଫୋନ୍ କଲୁନୁ? ତୁ ଆସିକିରି ତୁ ଇଆଡ଼େ କ'ଣ ବାଲିପଟେ ନେଇକି ଯାଉଛୁ? ଆଉ ଏମିତି କହିଲା ପରେ ପୁଅ ଦେଖିକି ତାକୁ ମେଡ଼ିକାଲ ନେଇଗଲା। ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ଚେତ ଆସିନି। ଡାକ୍ତର କହିଲେ ଚେତ ଆସିବନି, ତମେ ନେଇଯାଅ କଟକ। ଯେ ଆସିକି ଘରକୁ ଆଉ ଖବର ଅନ୍ତର କିଛି ଦେଲେନି। ପୁଅ ତାପରେ ଆସିଲା, ମଝିଆ ପୁଅ ଆସି କହିଲା, କାହାକୁ କିଛି କୁହନି, ବୋଉ ମୁଣ୍ଡ ତ ଭଲ ନାହିଁ, ଆଉ ବୋଉ ଶୁଣିଲେ ଆଉ ଇଏ ହେବ କି, ତମେ ମୋତେ ଯୋଡ଼େ ଖାଇବାକୁ ଦେଇଦିଅ, ମୁଁ ମେଡ଼ିକାଲ ଯିବି ଭାରି। ତାପରେ ମୁଁ ଆସିକିରି କହିଲି, ଆରେ କ'ଣ ହେଇଛି, କ'ଣ ମେଡ଼ିକାଲ କାହିଁକି ଯିବୁ? ନା, ମେଡ଼ିକାଲ ଯିବି ଯେ ମୁଁ ଏଇନା ଆସିବି, ତୁ କିଛି ବ୍ୟସ୍ତ ହନା, ମୁଁ ଆଉଛି। ତାପରେ ଆସିକିରି କହିଲା ପରେ ଦେଖିଲା ଆଉ ଚେତା ଆଇଲାନି। ଡାକ୍ତର କହିଲା ମେଡ଼ିକାଲ ନେଇଯାଅ, କଟକ ନେଇଯାଅ। କଟକ ନେଇଯିବ ଯେମିତି କହିଲା, ମୁଁ ଶୁଣା ପାଇଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ଏତେ କଷ୍ଟରେ ମଣିଷ କରିକିରି ମୁଁ ଆଜି ଇଏ କରିଛି, ତୋ ପାଖରେ ଆସି ପଡ଼ିଛି, ତୋ କ୍ଷେତ୍ରରେ ମୋତେ ଜଗନ୍ନାଥ ସାହା କର ବୋଲି ପ୍ରଭୁ। ଯେ ରାତି ପାହାନ୍ତାକୁ ଚେତ ଆସିଲା। ଚେତ ଆସିଲା ପରେ କଟକକୁ ଅର୍ପଣ କଲେ। ହଁ, ତା ପରଦିନ କଟକ ନେଇକି ଗଲୁ। କଟକ ନେଇକି ଯିବା ପରେ ଚେତ ଆସିଲା, ଟିକେ ଭଲ ହେଲା। ଆଉ ଗୋଟେ ଆଖି ପୁରା କେତେନେ ଖରାପ ହେଇଗଲା। ଖରାପ ହେଇଗଲା। ସେଇ ଜଗନ୍ନାଥଙ୍କୁ ଡାକିକିରି ସେଇ ଏକାଦଶୀ କରିଲି। ସେ ଜଗନ୍ନାଥଙ୍କୁ ଡାକିକି ତାଙ୍କ ପାଦୁକ ବୋଳିକି ଟିକେ ଆଖି ଭଲ ଅଛି, ଆଉ ଏଭଳିଆ ଟିକେ ଭଲ ଆସିଗଲାଣି ସେଇ ପ୍ରଭୁ।
ହଉ, ମହାପ୍ରଭୁ ଭଲ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।